ଜଗତରେ କଷ୍ଟ କ'ଣ ଜୀବର? ନା, ଜୀବର ସବୁଠାରୁ ବଳି ବଡ଼ କଷ୍ଟ ହେଉଛି ଏ ଗର୍ଭରୁ ସେ ଗର୍ଭକୁ ବୁଲିବା। ଅବିନାଶୀ ଜୀବ, ଜୀବର ମରଣ ନାହିଁ। ଆପଣ କହିବେ ଜୀବର ମରଣ ନାହିଁ, ଭୁଲ ବାକ୍ୟ କହିଲେ। ନା ନା, ଏଇ ଯେଉଁ ରକତ ମାଂସର ଶରୀରକୁ ଜୀବ ବୋଲି ଭାବିଛ କି? ୟା ଭିତରେ ଯେଉଁ ଆତ୍ମଶକ୍ତି ଅଛି ସେ ହେଉଛି ଜୀବ। ତାକୁ ଆଉ ଟିକେ ସାଧୁ ଭାଷାରେ ଜୀବାତ୍ମା ବୋଲି କୁହାଯାଉଛି। ଜୀବାତ୍ମାର ମରଣ ନାହିଁ, ସେ ଅବିନାଶୀ। କିନ୍ତୁ ଯେତେ କର୍ମ ଏ ଶରୀର କରିବ, ପ୍ରତ୍ୟେକ କର୍ମ ଦ୍ୱାରା କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ, ଏଇ ଜୀବାତ୍ମା ସେଇ କର୍ମ ଦ୍ୱାରା ବନ୍ଧା ହେଇ ମଣିଷ ଗର୍ଭରୁ ଗାଈର ଗର୍ଭ, ଗାଈର ଗର୍ଭରୁ ସାପ ଅଣ୍ଡା, ସାପରୁ ମାଛ, ପୁଣି ପୁଣ୍ୟ କଲା, ପୁଣି ମଣିଷ, ନାନା ଯୋନି ଏମିତି ଭ୍ରମଣ କରି କରି ଶେଷରେ ତାର ରାମ ପଦରେ ପହଞ୍ଚିବାର ଅଛି। ରାମ ପଦରେ ପହଞ୍ଚିବା ପାଇଁ ହେଲେ ସର୍ବଶ୍ରେୟସ୍କରୀ ସୀତାଙ୍କ ପାଖରେ ଶରଣ ଯିବାକୁ ପଡ଼ିବ। ଆଉ ସିଏ ସୁଲଭ କରିଦେଲେ ସବୁ, ଆଉ ଆମକୁ ଗର୍ଭ ମିଳିବ ନାହିଁ। କାରଣ ଯାତନା, ଗର୍ଭ ଯାତନା, ଗର୍ଭ ଯାତନା ଠାରୁ, ଗର୍ଭ ପୀଡ଼ା ଠାରୁ ପୀଡ଼ା ଆଉ ଜଗତରେ କିଛି ନାହିଁ। ବାରମ୍ବାର ଜୀବ କହେ, ହେ ପ୍ରଭୁ, ମୋତେ ଗର୍ଭରୁ ଗର୍ଭ ନେଇ ଏମିତି ସ୍ଥାପନା କରନା, ମୁଁ ଏତେ ପୀଡ଼ା ସହିପାରିବି ନାହିଁ। କିନ୍ତୁ ଦୁଃଖର କଥା ହେଉଛି ଆମେମାନେ କି ଜାତସ୍ମର ନୁହେଁ, ଜନ୍ମ ହେଲା ପରେ ପୂର୍ବ ବୃତ୍ତାନ୍ତକୁ ସ୍ମରଣରେ ରଖୁନଥିବାରୁ ଆମେ ସବୁ ଭୁଲି ଯାଉଛେ। ମନେ ରଖ, ଗର୍ଭ ଯନ୍ତ୍ରଣା ଠାରୁ ଯନ୍ତ୍ରଣା ଜଗତରେ ଆଉ କିଛି ନାହିଁ। ତେଣୁ ମୋତେ ଆଉ ଗର୍ଭ ଯନ୍ତ୍ରଣା ଦିଅ ନା। କିନ୍ତୁ ପ୍ରଭୁ ଯଦି ଏକଥା ନ ଶୁଣୁଛନ୍ତି, ମା ପଣତ କାନି ତଳେ ମୁଣ୍ଡ ଗୁଞ୍ଜି ଦିଅ, କୁହ ମା ମୋତେ ଏପରି କରନା। ଆଉ ଏ କଥା ଜାନକୀ ଠାକୁରାଣୀଙ୍କ କାନରେ ପଡ଼ିବା ମାତ୍ରେ ପରମ କଲ୍ୟାଣମୟୀ, ସ୍ନେହମୟୀ, ମମତାମୟୀ ମା ଆମର ଆମକୁ ପ୍ରଭୁ ରାମଙ୍କ ଚରଣରେ ଅର୍ପଣ କରିଦେବେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ମା ମାନେ, ବାପା ମାନେ, ଜାନକୀ ଠାକୁରାଣୀଙ୍କ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ରାମାୟଣର ଆଲୋଚନାରେ ତ ଶୁଣିବା। ଆସନ୍ତୁ ଶୁଣିବା ଉଦ୍ଭବ, ସ୍ଥିତି, ସଂହାର, ଏଇ ଯେଉଁ ତ୍ରିତତ୍ତ୍ୱ ସମ୍ପର୍କରେ ଆଲୋଚନା କରାଗଲା। ଏ ତ୍ରିତତ୍ତ୍ୱର ଅବଲମ୍ବନରେ ଜାନକୀ ଠାକୁରାଣୀଙ୍କର ତିନୋଟି ଗୁଣ। ଯେତେବେଳେ ଭଗବାନ ଶ୍ରୀରାମଙ୍କ ଠାରୁ ମା ଜାନକୀ ଠାକୁରାଣୀ ଅଲଗା ହେଇଛନ୍ତି, ସେତେ ସେତେବେଳେ ତାଙ୍କ ଚରିତ୍ରର ଅପୂର୍ବ ନୂତନ ଦିଗ ଉଦ୍ଭାସିତ ହେଇଛି। ପ୍ରଥମ, ରାବଣ ତାଙ୍କୁ ଅପହରଣ କଲା। ସେ କାନ୍ଦିଲେ, କାଟିଲେ, ଯାହା କଲେ, ଭଗବାନ ରାମଙ୍କ ପାଖରେ ନିଜର ଅପକର୍ମ ପାଇଁ ନିଜକୁ ଶରଣାଗତ କରି କ୍ଷମା ଭିକ୍ଷା କଲେ। ଇଏ ତ ସବୁ ନାଟକୀୟତା, ଆମେ ତାକୁ ଶ୍ରବଣ କରିବା। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ରାବଣ ତାଙ୍କୁ ନେଇଥିଲା, ସୁନାର ଲଙ୍କା, ବିଶ୍ୱବିଜୟୀ ରାବଣ, ଅନେକ ଥାଟ ବାଟ, ସେ ଯେଉଁ ପ୍ରଲୋଭନ ଦେଲା ମା ଜାନକୀ ଠାକୁରାଣୀଙ୍କୁ, ମା କ'ଣ କଲେ ନା ଗୋଟିଏ ଘାସ ଛିଣ୍ଡେଇଲେ। ଆଉ ଘାସ ଛିଣ୍ଡେଇକି ତାକୁ ଦେଖେଇଲେ। ସିଏ ଉଠେଇଛି ଚନ୍ଦ୍ରହାସ ଖଡ଼ଗ, ଇଏ ଦେଖାଉଛନ୍ତି ଘାସଟିଏ। ଆଉ ଇ ସାରା ସମ୍ପତ୍ତି, ସାରା ପ୍ରଭୁତ୍ୱ, ସାରା ବଳକୁ ସାଧାରଣ ତୃଣ ସମାନ ତୁଚ୍ଛ କରି ରାବଣକୁ ସେ ତେଜ୍ୟ କରିଦେଇଛନ୍ତି। ଆଉ କହୁଛନ୍ତି, ଭାନୁକୂଳ ଭାନୁ ଭଗବାନ ରଘୁନାଥ, ସେ ସୂର୍ଯ୍ୟ, ତୁମେ ହେଉଛ ଗୋଟେ ଜୁଳୁଜୁଳିଆ ପୋକ। ପ୍ରଲୋଭନ ମଣିଷକୁ କ'ଣ ନ କରେ। ଆଜିକାଲିର ସମୟରେ ଜୀବନ ବଞ୍ଚୁଥିବା ଆମେ ସମସ୍ତେ ଟିକିଏ ଅଧିକ ଲାଭର ଆଶା ଯେଉଁଠି ପାଇଲେ ଆମ ଲୋଭ ବିରାଟ ରାକ୍ଷସ ପରି ବିସ୍ତାର କରୁଛି। ସେଠି ସ୍ୱାମୀ ସ୍ତ୍ରୀ, ପିତା ମାତା, ଭାଇ ବନ୍ଧୁ କିଛି ସମ୍ପର୍କ ଆଉ ରଖୁନି, କିଛି ସମ୍ପର୍କର ମାନେ ରହୁନି। ସୀତା ଠାକୁରାଣୀ ଆମମାନଙ୍କୁ ଏ ଗୋଟିଏ ତତ୍ତ୍ୱରେ ଶିକ୍ଷା ଦେଲେ ଯେ ଧନ ଧାନ୍ୟ, ପ୍ରତିଷ୍ଠା, ମାନ ଏସବୁ ମର୍ଯ୍ୟାଦା ପାଖରେ ଘାସ ସମାନ, ତୁଚ୍ଛ କରିଦିଅ, ଜୀବନର ପ୍ରକୃତ ଆନନ୍ଦ ସେଠି ନାହିଁ।